ଖୋଲିଲା ବିଜେପି ଭାଗ୍ୟର ପେଡ଼ି। ଶାସକ ବିଜେଡିକୁ ପଛରେ ପକାଇ ବହୁମତ ପାଇଲା ବିଜେପି। ଓଡ଼ିଶାର ମୋଟ 147ଟି ବିଧାନସଭା ଆସନ ମଧ୍ୟରୁ ବିଜେପି ଏକାକୀ 78 ଆସନ ହାତେଇଥିବା ବେଳେ 51 ଆସନରେ ବିଜେଡିକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। କଂଗ୍ରେସକୁ 14, ସ୍ୱାଧୀନ ପ୍ରାର୍ଥୀଙ୍କୁ 3 ଓ ସିପିଆଇଏମ୍କୁ ଗୋଟିଏ ଆସନ ମିଳିଛି। ନବୀନଙ୍କ ରାଜନୈତିକ ଜୟଯାତ୍ରାରେ ଲାଗିଛି ବିରାମ। ଲୋକସଭା ନିର୍ବାଚନରେ ମଧ୍ୟ ବିଜେପି ରାଜ୍ୟରେ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି। ରାଜ୍ୟର 21ଟି ଆସନ ମଧ୍ୟରୁ ବିଜେପି ଏକାକୀ 20ଟି ଆସନ ଲାଭ କରିଥିବା ବେଳେ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିଛି। ଭଦ୍ରକ ଲୋକସଭା ଆସନରେ ମୋଟ 8 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିଲେ। ବିଜେପି ମୋଟ 5,73,319 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେଡି ମୋଟ 4,81,775 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟ ହୋଇଥିଲେ। କଂଗ୍ରେସକୁ ମୋଟ 3,51,445 ଖଣ୍ଡ ଭୋଟ ମିଳିଥିଲା। ବିଜେପି ବିଜେଡି ଠାରୁ 91,544 ଖଣ୍ଡ ଭୋଟ ଅଧିକ ପାଇଥିଲା। ଠିକ୍ ସେହିପରି ଭଦ୍ରକରେ ମୋଟ 5ଟି ବିଧାନସଭା ଆସନ ମଧ୍ୟରୁ ଭଦ୍ରକରୁ ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ବିଜେଡିଠାରୁ 16,068 ଖଣ୍ଡ ଅଧିକ ଭୋଟ ପାଇ ମୋଟ 82,282 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ଧାମନଗରରୁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜେଡିଠାରୁ 8,095 ଖଣ୍ଡ ଅଧିକ ଭୋଟ ପାଇ ମୋଟ 90,555 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଚାନ୍ଦବାଲିରୁ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ବିଜେପିଠାରୁ 1916 ଖଣ୍ଡ ଅଧିକ ଭୋଟ ପାଇ ମୋଟ 83,063 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ଭଣ୍ଡାରୀପୋଖରୀରୁ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ବିଜେପିଠାରୁ 1151 ଖଣ୍ଡ ଅଧିକ ଭୋଟ ପାଇ ମୋଟ 72,447 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ବାସୁଦେବପୁରରୁ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ବିଜେଡିଠାରୁ 631 ଖଣ୍ଡ ଅଧିକ ଭୋଟ ପାଇ ମୋଟ 77,843 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ବିଜେପି ସରକାର ଗଢ଼ିଲା ପରେ ବିଜେଡି ସରକାରର ରାଜସ୍ୱକୁ ହାନି କରୁଥିବା ବିଭିନ୍ନ ପ୍ରଣୀତ ଯୋଜନାଗୁଡ଼ିକୁ ବନ୍ଦ କରିବ କି ପରିବର୍ତ୍ତନ କରିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁଠାରୁ ବଡ଼ କଥା, ସବୁ ଶ୍ରେୟ ଧାମନଗର ମାଟିର ସାଧାରଣ ଜନତାଙ୍କୁ ଶ୍ରେୟ। ଇଏ ବିଜୟର ଶ୍ରେୟ ହେଉଛି ଧାମନଗରବାସୀଙ୍କର।
ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସାହା ହୋଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ଓଡ଼ିଶାବାସୀ ସହ୍ୟ କରିନାହାନ୍ତି। ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଓଡ଼ିଆ ଲୋକ ସରଳ ଅଟନ୍ତି, କିନ୍ତୁ ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କେତେ ଯେ କ୍ରିୟାଶୀଳ ହୋଇପାରନ୍ତି, ଏ ବିଜୟ ତାକୁ ପ୍ରମାଣିତ କରୁଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆମେ ସରକାର କରିବାକୁ ଯାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଥିରେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ।